ଭଦ୍ରକ ଧାମନଗର ପାଇକ ସାହିରେ ଶତାଧିକ ନାଗଛୁଆ ଉଦ୍ଧାର ଘଟଣା ପରେ ନାଗ ଓ ନାଗୁଣୀଙ୍କୁ ଆଜି ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଗତକାଲି ଘର ଭିତରୁ ଉଦ୍ଧାର ହୋଇଥିବା 100ରୁ ଅଧିକ ନାଗସାପ। ଗାଁର ବିଜୟ ଭୂୟାଁଙ୍କ ଘରୁ ଶତାଧିକ ନାଗସାପ ଛୁଆ ଉଦ୍ଧାର ହୋଇଥିଲା। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘର ଭିତରୁ 100ରୁ ଅଧିକ ନାଗସାପ ଉଦ୍ଧାର କରିଛନ୍ତି। ଉଦ୍ଧାର ବେଳେ ନାଗସାପଙ୍କୁ ଦେଖିବା ପାଇଁ ବିଜୟ ଭୂୟାଁଙ୍କ ଘର ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବେଶ କିଛି ବର୍ଷ ଧରି ବିଜୟ ଭୂୟାଁଙ୍କ ଘର ପରିସରରେ ସାପମାନଙ୍କର ଗତିବିଧି ପରିଲକ୍ଷିତ ହେଉଥିଲା। ତେବେ ଏକ ହୁଙ୍କା ଥିବା ଯୋଗୁଁ ସେଠାରେ ସେ କ୍ଷୀର ଢାଳି ପୂଜାର୍ଚ୍ଚନା ମଧ୍ୟ କରୁଥିଲେ। କିନ୍ତୁ ଗତ 2 ଦିନ ତଳେ ଯେତେବେଳେ ତାଙ୍କ ଝିଅର ଗୋଡ଼ ଉପରେ ଗୋଟିଏ ସାପ ଚାଲି ଆସିଥିଲା, ତାପରେ ବିଜୟ ଭୂୟାଁଙ୍କ ମନରେ ଆତଙ୍କ ଖେଳି ଯାଇଥିଲା ଏବଂ ଏହା ପରେ ପରେ ତୁରନ୍ତ ସେ ସ୍ନେକ୍ ହେଲ୍ପଲାଇନ୍ ଏବଂ ବନ ବିଭାଗକୁ ଖବର ଦେଇଥିଲେ। ଏବଂ ଯେତେବେଳେ ତାଙ୍କ ଘରେ ଗାତ ଖୋଳା ଯାଇଥିଲା, ଗତକାଲି ପାଖାପାଖି 126ଟି ନାଗସାପ ଛୁଆ ଉଦ୍ଧାର ହୋଇଥିଲେ ଏବଂ ଆଜି ନାଗ ଏବଂ ନାଗୁଣୀ ଉଦ୍ଧାର ହୋଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଗୋଟିଏ ନାଗସାପ ଗୋଟିଏ ଥରରେ 20ରୁ 25ଟି ଅଣ୍ଡା ଦେଇଥାଏ। ଏଣୁ ଶତାଧିକ ନାଗସାପ ଛୁଆ ଉଦ୍ଧାର ହେବା ପରେ କେବଳ ଗୋଟିଏ ନାଗ ଏବଂ ନାଗୁଣୀ ନୁହେଁ, ଏକାଧିକ ବଡ଼ ସାପ ସେହି ଅଞ୍ଚଳରେ ରହିଥାଇପାରନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ତେବେ ଫିନାଇଲ ପକାଇବା ପରେ ଯେତେବେଳେ ବହୁ ସଂଖ୍ୟାରେ ନାଗସାପ ବାହାରକୁ ଆସିଥିଲେ, ପରବର୍ତ୍ତୀ ସମୟରେ ବନ ବିଭାଗର ତତ୍ତ୍ୱାବଧାନରେ ଏକ ବଡ଼ ଅପରେସନ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ନାଗ ନାଗୁଣୀ ଉଦ୍ଧାର ହେବା ପରେ ଆଉ କୌଣସି ବଡ଼ ସାପ ଅଛନ୍ତି କି ବା ନାଗସାପ ଛୁଆ ଆହୁରି ରହିଯାଇଛନ୍ତି କି, ତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ବର୍ତ୍ତମାନ ସୁଦ୍ଧା କ'ଣ ରହିଛି ଅଧିକ ଅପଡେଟ୍? ଗୋଟିଏ ନାଗ ଏବଂ ଗୋଟିଏ ନାଗୁଣୀ ଉଦ୍ଧାର ହେବା ପରେ ଆହୁରି ବଡ଼ ସାପ ଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି କି?
ହଁ ଅଭିନବ, ଦେଖନ୍ତୁ, ଗତକାଲି ଯୋଉ ଧାମନଗର ପାଇକ ସାହିରେ ଯୋଉ ଜଣକ ବ୍ୟକ୍ତି ଘରେ ଯୋଉ ଉର୍ଦ୍ଧ୍ୱ ନାଗସାପ ଛୁଆ ଉଦ୍ଧାର ହେଇଥିଲା, ଯାହା ନେଇକି ଆଲୋଡ଼ନ ସୃଷ୍ଟି ହେଇଥିଲା। ସାରା ଓଡ଼ିଶାରେ ଏଟା ପ୍ରଥମ ଥର ଘଟଣା ବୋଲି କହିଲେ। କିନ୍ତୁ ଗତକାଲି ଯୋଉ ରେସ୍କ୍ୟୁ ଚାଲିଥିଲା, ଯୋଉ ବର୍ଷା ହେବା ଦ୍ୱାରା ରେସ୍କ୍ୟୁ କାର୍ଯ୍ୟ ବନ୍ଦ ହେଇଥିବା ବେଳେ ଗତକାଲି 126ଟି ନାଗସାପ ଛୁଆକୁ ଉଦ୍ଧାର କରାଯାଇଥିଲା। କିନ୍ତୁ ଯେହେତୁ ଯେପରି ଆପଣ କହୁଥିଲେ, ନାଗସାପ ଗୋଟେ ଛୁଆ ଦେବାକୁ ହେଲେ, ଅଣ୍ଡା ଦେବାକୁ 30 ଅଣ୍ଡା ଦିଏ, ସେଇ ଦୃଷ୍ଟିରୁ ସିନା ନାଗ ଖୋଜା ହଉଥିଲା। କିନ୍ତୁ ନାଗ ନାଗୁଣୀ, ଦୁଇଟି ନାଗ ନାଗୁଣୀ ଉଦ୍ଧାର ହେଇଥିଲା ବେଳେ ଆହୁରି ଥିବାର ସନ୍ଦେହ କରାଯାଉଛି। ସାରା ଘରକୁ ଏଇଖିନା ଭାଙ୍ଗି ଦିଆଯାଉଛି। ଜିଲ୍ଲା ପ୍ରଶାସନ ରହି ଘରକୁ ଭାଙ୍ଗି ଆହୁରି ବାହାରିବ ବୋଲି ଯାହା ସୂଚନା ମିଳୁଛି ଅଭିନବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ। ଆଗକୁ ଆହୁରି ମଧ୍ୟ ନାଗସାପ ମିଳିପାରନ୍ତି। ବର୍ତ୍ତମାନ ମଧ୍ୟ ଏନେଇ ରେସ୍କ୍ୟୁ ଅପରେସନ ଜାରି ରହିଛି। ତେବେ ଗୋଟିଏ ନାଗ ଏବଂ ଗୋଟିଏ ନାଗୁଣୀକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି।